ଥରେ ଜଣେ ଗୁରୁ ଶିଷ୍ୟ ଭିକ୍ଷାବୃତ୍ତି କରିବା ପାଇଁ ଆସିଥିଲେ। ହଠାତ୍ ଦେଖିଲେ ଯେ ଆର ପାର୍ଶ୍ୱରେ ଗାଁଟି ଅଛି ଏବଂ ମଝିରେ ଏକ ନଈ ବୋହିଯାଇଛି। ସେଇ ନଦୀରେ ସେ କିଭଳି ଭାବେ ଆରପଟକୁ ଯିବେ ସେ ଚିନ୍ତା କଲେ ଏବଂ ଭାବିଲେ ଯେ ସେ ଏଭଳି ଆରପଟକୁ ପହଁରି ପହଁରିକି ଯିବା ପାଇଁ ସେ ଚେଷ୍ଟା କରିବେ। ଏବଂ ତାପରେ ସେମାନେ ସେଇ ନଦୀଟିକୁ ପହଁରିବା ପାଇଁ ପାଣିରେ ପଶିଲେ ଏବଂ ଯେତିକି ଯେତିକି ପାଣି ଭିତରକୁ ଧୀରେ ଧୀରେ ଯାଉଥାନ୍ତି, ତାଙ୍କର ପାଣି ବଢ଼ି ବଢ଼ି ଯାଉଥାଏ ଏବଂ ସେ ଶେଷରେ ଚେଷ୍ଟା କଲେ ପହଁରିବା ପାଇଁ। ଯେତେବେଳେ ପହଁରିବା ପାଇଁ ଚେଷ୍ଟା କଲେ, ଦେଖିଲେ ଯେ ସେ ପହଁରି ପାରୁନାହାନ୍ତି। ତାଙ୍କର ଭାର ବହୁତ ଓଜନ ଥିବାରୁ ସିଏ ଆଉ ଯେତେ ଚେଷ୍ଟା କଲେ ବି ମଧ୍ୟ ସେ ପହଁରି ପାରୁନାହାନ୍ତି। ଧୀରେ ଧୀରେ ସେ ପାଣି ତାଙ୍କୁ ସେଠାରେ ବୁଡ଼େଇ ଦେଉଛି, ସେ ଡୁବି ଡୁବି ଯାଉଛନ୍ତି। ସେ କ'ଣ କରିବେ ବୋଲି ଗୁରୁଙ୍କ ପାଖରେ ହଠାତ୍ ଚିତ୍କାର କଲେ ଶିଷ୍ୟ ଜଣକ। ତେଣୁ ସାଙ୍ଗେ ସାଙ୍ଗେ ଗୁରୁ ଜଣକ କହିଲେ, ଯଥାଶୀଘ୍ର ପାରୁଛ ତୁମର ଯେଉଁ ବୋଝଟିକି ଅଛି ତାହା ତୁମେ ନିହାତି ଭାବେ ତଳେ ପକାଇ ଦିଅ, ଛାଡ଼ିଦିଅ ତାକୁ, ବୋହିଯିବାକୁ ଦିଅ ତାକୁ। ତେଣୁ ସେ ତାଙ୍କର ବୋଝଟିକି ପାଣିରେ ବୁହାଇ ଦେଲେ ଏବଂ ତାପରେ ସେ ଆରାମସେ ନଦୀଟିକି ପହଁରି ଆରପାରିକୁ ପଳେଇଲେ ଏବଂ ସେ ଦେଖିଲେ ଯେ କୌଣସି ଅସୁବିଧା ହେଲା ନାହିଁ ପାଣିରେ ପହଁରିକି ଯିବା ପାଇଁ। ସେ ଖୁସିରେ ଖୁସିରେ ଆରପାରିକୁ ବାହାରିକି ପଳେଇଲେ ଏବଂ ସେଠାକୁ ଯାଇ ସେଠାରେ ସେ ଭିକ୍ଷାବୃତ୍ତି କଲେ ଏବଂ ଗୁରୁଙ୍କୁ ପଚାରିଲେ, ଗୁରୁ, ଏହା ଏଭଳି କିପରି ହେଲା? ଗୁରୁ କହିଲେ ଯେ ତୁମେ ଏଇ ନଦୀଟିକି ପାରି କରିବାରୁ ଏହା ଶିକ୍ଷା ପାଇବା ଦରକାର ଯେ ଆମେ ଯେଉଁ ସଂସାରରେ ଅଛୁ, ସଂସାର ରୂପିକ ନଦୀକୁ ପାର କରିବା ପାଇଁ ଆମେ ଯେଉଁ ବୋଝଟିକୁ ଆମେ ବୋଝେଇ ନେଉଛେ, ତାହା ଆମକୁ ଡୁବେଇ ଦେଉଛି। ଯଦି ଆମେ ସେଇ ବୋଝଟିକୁ ଆମେ ଓହ୍ଲେଇ ଦେବା, ତେବେ ଆମେ ଆରାମସେ ସେଇ ସଂସାର ରୂପ ନଦୀକୁ ପାର ହେଇପାରିବା। ଏହା କହି ଗୁରୁ ତାଙ୍କୁ ବୁଝେଇଲେ। ଶିଷ୍ୟ ଜଣକ ମଧ୍ୟ ବୁଝିଗଲେ ଏବଂ ଆନନ୍ଦରେ ତାଙ୍କ କଥା ଶୁଣି ସେଠାରୁ ସେ ବିଦାୟ ନେଲେ।